ପୋଲିସକୁ ଗାଁରେ ଅଟକାଇବା ଅଭିଯୋଗରେ 28 ଜଣ ଏବେ ବି ଜେଲ୍ କୋଠରୀରେ ଦିନ କାଟୁଛନ୍ତି। ପୋଲିସର ବର୍ବରତା ଚରମ ସୀମାରେ ପହଞ୍ଚିଥିବା ବେଳେ ହାଜତରେ ଭୋକ ଉପାସରେ ଦିନ କାଟୁଛନ୍ତି ଗୋପବାସୀ। ରାତି ଅଧିଆ ପୋଲିସର ଚଢ଼ାଉ ପରେ ଗାଁରେ ଆତଙ୍କ ଖେଳିଯାଇଛି। ଯେଉଁମାନେ ପୋଲିସ କବଳରୁ ରକ୍ଷା ପାଇଛନ୍ତି, ସେମାନେ ବି ଏଯାଏଁ ବାଧ୍ୟ ହୋଇ ଲୁଚି କରି ରହୁଛନ୍ତି। ସେପଟେ ଘଟଣାସ୍ଥଳରେ ମାନବାଧିକାର କର୍ମୀ ଓ ପିସିସି ସୋସିଆଲ ମିଡିଆ ସେଲ୍ ସମ୍ପାଦକ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ପୋଲିସ ମାନବାଧିକାର କ୍ଷୁଣ୍ଣ କରିଛି ଏବଂ ଗିରଫ ସମସ୍ତଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ମାମଲାକୁ ପ୍ରତ୍ୟାହାର କରିବାକୁ ମାନବାଧିକାର କର୍ମୀମାନେ ଦାବି କରିଛନ୍ତି। ଆସନ୍ତା 5 ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ ନହେଲେ ଗୋପ ଥାନାରେ ଧାରଣା ଦେବେ ବୋଲି ପିସିସି ମିଡିଆ ସେଲର ରାଜ୍ୟ ସମ୍ପାଦକ ମଧ୍ୟ କହିଛନ୍ତି। ତେବେ ଦେଖାଯାଉ କେବେ ଗୋପବାସୀଙ୍କୁ ନ୍ୟାୟ ମିଳୁଛି ଆଉ ସେମାନଙ୍କର ଲୋକମାନେ ନିଜ ଘରକୁ ଫେରୁଛନ୍ତି।
ରାତିରେ ଆମେ ବୁଲିବା ପାଇଁକି ଆସିଥିଲୁ। ମୋ ଭାଇ ଦିହ, ମୋ ଭାଇକି ସାପ କାମୁଡ଼ିଥିଲା। ଆମେ ଆସିଥିଲୁ। ମୋ ପୁଅ ଦେହ ବି ଭଲ ନାହିଁ। ଆସିଥିଲୁ ରାତିରେ, ଆସି ଏଟାକୁ ଭଙ୍ଗାରୁଜା କରି ମୋ ମା, ମୋ ବୋଉ ଗୋଡ଼ କୁଦି ଭାଙ୍ଗି ଦେଇଛନ୍ତି। କୁଦିକିରି ଭାଙ୍ଗିକିରି ଏମିତି କରି ଏମିତି ଆଉ ମୋତେ ବାଡ଼େଇକିରି, ମୋ ସ୍ୱାମୀକି ବାଡ଼େଇକିରି, ମୋ ଭାଇକି ବାଡ଼େଇକିରି ସମସ୍ତିକି ନେଇଯାଇଛନ୍ତି।
ଚଳୁଛୁ ଆମେ, ଚଳିବୁ ଆଉ କ'ଣ? ସେ ତ ଜେଲକୁ ସମସ୍ତଙ୍କୁ ନେଇକି ଯାଇକି ଆମେ ଆଡ଼େ ସାଡ଼େ ବୁଲୁଛୁ। ଆଉ ସେ ସବୁ ସମସ୍ତଙ୍କୁ ବାନ୍ଧିକି ନେଇଯିବୁ ବୋଲିକିରି ଆମେ ଆଡ଼େ ସାଡ଼େ ଭୟରେ ବୁଲୁଛୁ। ଆଉ ମୋ ପୁଅକୁ, ମୋ ଜ୍ୱାଇଁକି ନେଇଯାଇକି, ମୋ ପୁଅକୁ ସାପ କାମୁଡ଼ିଥିଲା। ମୋ ଜ୍ୱାଇଁ ଆଇଥିଲା ଟିକେ ବୁଲିବାକୁ ଦେଖିବାକୁ, ତାକୁ ବି ରାତିରେ ଉଠେଇ ନେଇଯାଇନ୍ତି। ଆମେ ବି ଏମିତି କେସ୍ ହେଇଛି ବୋଲି ଆମେ ଜାଣିନୁ। ଉଠେଇ ନେଇଯାଇ ତାପରେ ଆମକୁ କହନ୍ତି ଯେ କାହାକୁ ଘରେ ରଖିଦେବୁନି, ସବୁ ନେଇଯିବୁ ବୋଲିକିରି ଆମେ ଭୟରେ ଆଡ଼େ ସାଡ଼େ ଯାଇକିରି ବୁଲୁଛୁ ଆଉ।
ବର୍ତ୍ତମାନ ବି ମୋତେ ଲାଗୁଥିଲା କି ମୋ ସରକାର 5T ସଚିବ, ଏଇ ଯେଉଁ 5T ଏସବୁ ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାହାର କଲେ ଦିନକୁ ଦିନ, ମୋତେ ଲାଗିଲା କି ପୋଲିସର ପରିବର୍ତ୍ତନ କିଛି ଆସିବ, ଯେଉଁ ପୋଲିସ ଉପରେ ସାଧାରଣ ଲୋକଙ୍କର ଶ୍ରଦ୍ଧା ଏବଂ ଭଲ ପାଇବା ଗୋଟେ ପରିବର୍ତ୍ତନ ହେବ। କିନ୍ତୁ ମୋତେ ରେଢ଼ୁଆ ଗ୍ରାମରେ ଯେଉଁ ପ୍ରକାର ପୋଲିସର ବର୍ବରତା କାଣ୍ଡ ଏବଂ ଛୋଟ ଛୋଟ କୁନି କୁନି ପିଲାଙ୍କୁ, ସ୍ତ୍ରୀଙ୍କି ଏବଂ 80 ବର୍ଷର ମହିଳାଙ୍କୁ ଯେଉଁ ପ୍ରକାର ମାଡ଼ ମାରିକିରି ଆଣ୍ଠୁ ଗଣ୍ଠି ଭାଙ୍ଗି, ଯେଉଁ ପ୍ରକାର କବାଟ ଫବାଟ ଭାଙ୍ଗି ଏସବୁ ଯେଉଁ କରିଛି, ମୋତେ କାହିଁ ଲାଗୁନି କି ଗୋଟେ ସଭ୍ୟ ସମାଜରେ ଏମିତି କେଉଁଠି ମାନେ ତାଲିବାନରେ ବି ଏମିତି କାହିଁ ଶାସନ ମୋତେ ଦେଖିବା ବହୁତ ବିରଳ। ଆଉ ଏ ପାଇଁ ପିସିସି ଲେବୁଲରେ ମଧ୍ୟ ଡିସ୍କସନ୍ ହେଇଛି।
ଜଘନ୍ୟ ମାନବିକ ଅଧିକାର କ୍ଷୁଣ୍ଣ ହେଇଛି ଏଠି। ଲୋକଙ୍କର ମାନବିକ ଅଧିକାର କିଛି ନାହିଁ ଲୋକଙ୍କର ଏଠି। ଏଠି ଅଧା ଲୋକ ଗାଁର ଦଳିତ ଲୋକ। ଦଳିତ ଘରେ ପଶିକି ପୋଲିସ ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ଟର୍ଚର କରିଛି, ବୁଢ଼ୀ ଲୋକମାନଙ୍କୁ ଟର୍ଚର କରି ବାଡ଼େଇ ନେଇ ବାଡ଼େଇଛି। ଗାଁ ପୁରୁଷ ଶୂନ୍ୟ, ଲୋକ ଚାଷବାସ କରିପାରୁନାହାନ୍ତି, ତାଙ୍କ ଚାଷବାସ ଏ ବର୍ଷର ନଷ୍ଟ, ବ୍ୟବସାୟ ବାଣିଜ୍ୟ ନଷ୍ଟ। ଗାଁକୁ ଜ୍ୱାଇଁ ଆସୁଛି, ବନ୍ଧୁ ଘରକୁ ଜ୍ୱାଇଁ ଆସିଛି, ଜ୍ୱାଇଁକୁ ଟେକି ନେଇଛି ପୋଲିସ। ଏ ଗାଁର ସ୍ତ୍ରୀ ଲୋକମାନେ ବାହାରକୁ ଯାଇଛନ୍ତି ବନ୍ଧୁ ଘର, ତାଙ୍କୁ ଟେକି ନେଇଛି ପୋଲିସ। ତେଣୁ ଏଠି ଯେଉଁ ଡିଗ୍ନିଟି, ଲୋକଙ୍କର ଯେଉଁ ଡିଗ୍ନିଟି ନଷ୍ଟ ହେଲା, ସ୍ୱାଭିମାନ ନଷ୍ଟ ହେଲା, ତାଙ୍କର ଅର୍ଥନୈତିକ କାର୍ଯ୍ୟକଳାପ, କୃଷି କାର୍ଯ୍ୟକଳାପ ବନ୍ଦ ହେଲା, ତାଙ୍କୁ ପୋଲିସ ବିନା ଆଇନ କାନୁନର ସହାୟତାରେ, ମାନେ ଡାଇରେକ୍ସନରେ ପୋଲିସ ପିଟି ନେଲା, ପିଟିଲା ଏବଂ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନକୁ ଭାୟୋଲେଟ୍ କରିକି ପୋଲିସ ଗାଁରୁ 18, 19, 20 ଜଣ, 21 ଜଣ ସ୍ତ୍ରୀ ଲୋକ, 9 ଜଣ ପୁରୁଷ ଲୋକ ଉଠେଇ ନେବା, ଇଏ ତ ମାନବିକ ଅଧିକାରର ଜଘନ୍ୟ ଉଲ୍ଲଂଘନ। ଏ ମାନବିକ ଅଧିକାର ରହିଲା କେଉଁଠି ଏଠି ଲୋକଙ୍କର? ମୁଁ କ'ଣ କହିବି? ମୁଁ ମାନବିକ ଅଧିକାର ସମ୍ପର୍କରେ ଏତେ ପାଠ ପଢ଼ିଛି, ଡେଲି ତର୍ଜମା କରୁଛି, ମୁଁ କାହିଁ ବୁଝିପାରୁନି ଏଠି ପୋଲିସ ମାନବିକ ଅଧିକାର ସୁରକ୍ଷା କେଉଁଠି କଲା?
ପୁରୀ ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ, କୋଣାର୍କ ନ୍ୟୁଜ୍।